ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଏକାଙ୍କିକାର ସୁନା ନେଉଳ ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଏହି ବିଷୟର ଲେଖକ ହେଉଛନ୍ତି ମଙ୍ଗୁଳୁ ଚରଣ ବିଶ୍ୱାଳ। ଶ୍ରୀ ମଙ୍ଗୁଳୁ ଚରଣ ବିଶ୍ୱାଳ 1936 ମସିହାରେ ସମ୍ବଲପୁର ଜିଲ୍ଲାର ପିତାପାଲି ଗାଁରେ ଜନ୍ମଗ୍ରହଣ କରିଥିଲେ। ସେ ଏହି ସାରସ୍ୱତ ସାଧକ ଜଣକ କବିତା, ଗଳ୍ପ, ଏକାଙ୍କିକା, ଶିଶୁ ସାହିତ୍ୟ ଆଦି ପ୍ରତ୍ୟେକ ବିଭାଗର ଜଣେ ଦକ୍ଷ ଚିତ୍ରଶିଳ୍ପୀ ରହିଛନ୍ତି। ଏହି ବିଷୟରେ ବା ସୁନା ନେଉଳ ବିଷୟରେ ଏକାଙ୍କିକା ନିସ୍ୱାର୍ଥ ଦାନର ମହତ୍ତ୍ୱ ଏବଂ ଦାତାଙ୍କର ମହନୀୟତାର ପ୍ରତିଫଳିତ ହୋଇଛି। ଏ ବିଷୟରେ ବହୁତ ମଜାଳିଆ ବିଷୟଟିଏ, ଭଲ ଭାବେ ପଢ଼ି ନେବ। ପଢ଼ିନେଲେ ପ୍ରଶ୍ନ ଉତ୍ତର କରିବା ପାଇଁ ସୁବିଧା ହେବ। ଆମେ ପ୍ରଥମ ଅଭ୍ୟାସ କାର୍ଯ୍ୟ 1 ନମ୍ବରକୁ ଯିବା। ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ହେଉଛି ଆସ କଥାବାର୍ତ୍ତା ହେବା। କ, ବ୍ରାହ୍ମଣ ଖୁଦ ଦାନାଟିଏ କାହିଁକି ପାଇଲେ ନାହିଁ? ହସ୍ତିନାପୁରରେ ଦୁର୍ଭିକ୍ଷ ପଡ଼ିଥିବାରୁ ଲୋକମାନେ ଖାଇବାକୁ ପାଉନଥିଲେ କିମ୍ବା ଖୁଦ ଦାନାଟିଏ ପାଉନଥିଲେ। ସେଥିପାଇଁ ବ୍ରାହ୍ମଣ ଭିକ୍ଷା କରିବାକୁ ଯାଇ ଖୁଦ ଦାନାଟିଏ ପାଇନଥିଲେ। ଖ ନମ୍ବର ରହିଛି, ସନା କାଉଳି ବାଉଳି ହେଉଥିଲା କାହିଁକି? ଉତ୍ତର, ଅତ୍ୟଧିକ କ୍ଷୁଧା ହେତୁ ଭୋକରେ ପାଣି ପିଇ ଦେଉଥିବାରୁ ସନାର ପେଟ କ'ଣ ହୋଇଯାଉଛି, ଯାହାଫଳରେ ସେ କାଉଳି ବାଉଳି ହୋଇଯାଉଛି। ଗ ନମ୍ବର, ସନାର କିଛି ହେବ ନାହିଁ ବୋଲି ବ୍ରାହ୍ମଣ କିପରି ଜାଣିଲେ? ଉତ୍ତର, ବ୍ରାହ୍ମଣ ମନରେ ଅଟଳ ଈଶ୍ୱର ବିଶ୍ୱାସ ଓ ଧାର୍ମିକ ଭାବ ରହିଥିବାରୁ ତାଙ୍କ ପୁଅ ସନାର କିଛି ହେବ ନାହିଁ ସେ ଜାଣିଥିଲେ। ଘ ନମ୍ବର, ଶସ୍ୟ ସଂଗ୍ରହ ପାଇଁ ବ୍ରାହ୍ମଣ ବ୍ରାହ୍ମଣୀ କେଉଁଠିକି ଗଲେ? ଉତ୍ତର, ଶସ୍ୟ ସଂଗ୍ରହ ପାଇଁ ବ୍ରାହ୍ମଣ ବ୍ରାହ୍ମଣୀ ପାଖ ବିଲକୁ ଯାଇଥିଲେ। ଓ ନମ୍ବର, ନେଉଳଟିର ଅଧା ଦେହ ସୁନା ପାଲଟିଗଲା କିପରି? ବ୍ରାହ୍ମଣଙ୍କର ଘରେ ଅତିଥି ହୋଇଥିବା ଭିକାରୀର ଅଇଁଠା ପତ୍ର ଚାଟିବାରୁ ନେଉଳର ଅଧା ଦେହ ସୁନା ପାଲଟି ଯାଇଥିଲା। 2 ନମ୍ବର, 2 ବା 3ଟି ବାକ୍ୟରେ ତଳ ପ୍ରଶ୍ନ ଉତ୍ତର ଲେଖିବା। କ, ବ୍ରାହ୍ମଣୀ କାନ୍ଦିଥିଲେ କାହିଁକି? ଉତ୍ତର, ବ୍ରାହ୍ମଣୀ କାଙ୍ଗାଳିଆ ଭିକାରୀକୁ ନିଜ ପୁଅ ସନ୍ତାନ ପାଇଁ ରାନ୍ଧିଥିବା ଭାତରୁ ପ୍ରଥମେ ଅଧେ ଓ ପରେ ପୁଅ ପାଇଁ ରଖିଥିବା ଭାତକୁ ଦେଇଥିଲେ। ଭୋକରେ କାଉଳି ବାଉଳି ହେଉଥିବା ପୁଅକୁ ଭାତ ଗରମ ଅଛି, ଥଣ୍ଡା ହେଲେ ଦେବି ବୋଲି ମିଛ ସାନ୍ତ୍ୱନା ଦେଉଥିଲେ। ପୁଅ ପାଇଁ ଭାତ ନାହିଁ, ମାତ୍ର ପୁଅକୁ ଭାତ ଦେବାର ବାହାନା କରୁଥିବାରୁ ବ୍ରାହ୍ମଣୀ କାନ୍ଦିଥିଲେ। ଖ ନମ୍ବର, ଯଜ୍ଞର ପ୍ରଧାନ କର୍ତ୍ତବ୍ୟ କ'ଣ ବୋଲି ପୁରୋହିତ କହିଥିଲେ? ଉତ୍ତର, ରାଜା ଯୁଧିଷ୍ଠିର ହସ୍ତିନାରେ ଯଜ୍ଞ କରୁଥିଲେ। ସେହି ଯଜ୍ଞ ଅବସରରେ ପୁରୋହିତ ରାଜା ଯୁଧିଷ୍ଠିରଙ୍କୁ ପରାମର୍ଶ ଦେଇ କହିଥିଲେ, ଯଜ୍ଞାନୁରୂପ ଦାନ ହେଉଛି ଯଜ୍ଞର ପ୍ରଧାନ କର୍ତ୍ତବ୍ୟ। ତେଣୁ ସେହି ସମୟରେ ଦାନ ଦ୍ରବ୍ୟର ପ୍ରସ୍ତୁତି ଆବଶ୍ୟକ। ଗ ନମ୍ବର, ଭିକାରୀକୁ ଦେଖିଲା ପରେ ବ୍ରାହ୍ମଣୀଙ୍କ ମନରେ କି ପ୍ରକାର ପରିବର୍ତ୍ତନ ଆସିଲା? ଉତ୍ତର, ପୁଅ ପାଇଁ ପେଜ ପୋଷେ କରିବା ପାଇଁ ବ୍ରାହ୍ମଣ ବ୍ରାହ୍ମଣୀ ପାଖ ବିଲରୁ ଶସ୍ୟ ସଂଗ୍ରହ କରି ରାନ୍ଧିଥିଲେ। ସେହି ସମୟରେ ଭିକାରୀଟି ପହଞ୍ଚିବାରୁ ବ୍ରାହ୍ମଣୀ ତାର ପ୍ରଥମେ ପ୍ରଥମେ ବିରକ୍ତ ହୋଇଥିଲେ ତା ଉପରେ। ମାତ୍ର କାଙ୍ଗାଳିଆ ଭିକାରୀର ଅସ୍ଥିଚାର ଦୁରବସ୍ଥା ଦେଖିଲା ପରେ ବ୍ରାହ୍ମଣୀଙ୍କ ମନ ପରିବର୍ତ୍ତନ ହୋଇଥିଲା ଓ ସେ ତାହାକୁ ଖାଇବାକୁ ଦେଇଥିଲେ। ଘ ନମ୍ବର, ନେଉଳ କିପରି ଯୁଧିଷ୍ଠିରଙ୍କ ଆଖି ଖୋଲି ଦେଇଛି? ଉତ୍ତର, ନେଉଳଟି କହିଛି, ଅନେକ ଯଜ୍ଞାନୁଷ୍ଠାନ ଓ ଧର୍ମ କାର୍ଯ୍ୟରେ ଯୋଗଦେଲେ ମଧ୍ୟ କୌଣସିଠାରେ ଉଚ୍ଛିବନ୍ତ ବ୍ରାହ୍ମଣଙ୍କର ପୁଣ୍ୟବଳ ପାଇନାହିଁ। ଉଚ୍ଛିବନ୍ତ ବ୍ରାହ୍ମଣ ପାଇଁ ତାର ଅର୍ଦ୍ଧାଙ୍ଗ ସୁବର୍ଣ୍ଣ ହେଲେ ବି ଅନ୍ୟ ଅର୍ଦ୍ଧାଙ୍ଗ ସୁବର୍ଣ୍ଣ ହୋଇନାହିଁ। ନେଉଳର ଏପରି କଥାରେ ଯୁଧିଷ୍ଠିର ଅନୁଭବ କରିଛନ୍ତି, ରାଜସୂୟ ଯଜ୍ଞ ଅହମିକା ଓ ଆଡ଼ମ୍ବରରେ ପରିପୂର୍ଣ୍ଣ, ଏଥିରେ ପୁଣ୍ୟବଳ ନାହିଁ। ନେଉଳର କଥା ହିଁ ଯୁଧିଷ୍ଠିରଙ୍କ ଆଖି ଖୋଲି ଦେଇଛି। ଓ ନମ୍ବର, ନେଉଳର ସ୍ୱାଭାବିକ ଆଚରଣ କିପରି? ନେଉଳର ସ୍ୱାଭାବିକ ଆଚରଣ ଖୁବ୍ ମାର୍ଜିତ ଥିଲା, ଯେଉଁଥିରେ ସ୍ୱୟଂ ଯୁଧିଷ୍ଠିର ମଧ୍ୟ ବିସ୍ମିତ ହୋଇଥିଲେ। ନେଉଳଟି ମଧ୍ୟ ନିର୍ଭୟ ଓ ସଚେଷ୍ଟ ଭାବରେ ରାଜସୂୟ ଯଜ୍ଞ ରାଜକୀୟ ଅଭିମାନ ଓ ଅହଙ୍କାର ଯୋଗୁଁ ବ୍ୟର୍ଥ ହୋଇଛି ବୋଲି ଯୁଧିଷ୍ଠିରଙ୍କୁ କହିଥିଲା। ଏଥିରୁ ଜଣାପଡ଼େ ନେଉଳଟି ସତ୍ୟନିଷ୍ଠ, ଭୟଭୀତ ଓ ମାର୍ଜିତ ବ୍ୟବହାର ସମ୍ପନ୍ନ ଥିଲା।
3 ନମ୍ବର ହେଇଛି, ଆସ ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ସରଳ ଭାଷାରେ ବୁଝ। ସରଳାର୍ଥ ଲେଖିଦେବା। କ, ଏ ତ ହସ୍ତିନାବାସୀର କର୍ମଫଳ ଛାମୁ। ଆମେ ଲେଖିଲା ସରଳାର୍ଥ ପ୍ରଥମେ ପଦ ଇଏ ଶବ୍ଦଟି ଲେଖିବା, ମଝି ଡଟ୍ ଡଟ୍ ଦେଇକି ଶେଷ ଶବ୍ଦଟି ଲେଖିବା, ଏଇଭଳି ଲେଖିନେବା। ଆଲୋଚ୍ୟ ବକ୍ତବ୍ୟଟି ନାଟ୍ୟକାର ମଙ୍ଗୁଳିଚରଣ ବିଶ୍ୱାଳଙ୍କ ସୁନା ନେଉଳ ଆସିଅଛି। ଏହାକୁ ନାଟ୍ୟକାର ନେଉଳ ମୁହଁରେ ପଞ୍ଚମ ଦୃଶ୍ୟରେ କୁହାଯାଇଛନ୍ତି। କ'ଣ? ରାଜସ୍ୱ ଯଜ୍ଞ କରିବା ଅବସରରେ ରାଜା ଯୁଧିଷ୍ଠିର ହସ୍ତିନାବାସୀଙ୍କୁ ଯଜ୍ଞାନୁରୂପ ଦାନ ଦେଇଛନ୍ତି। ସବୁ ପ୍ରକାର ଲୋକ ଦାନ ଗ୍ରହଣ କରି ରାଜାଙ୍କ ଉପରେ ସନ୍ତୁଷ୍ଟ ହୋଇ ଆଶୀର୍ବାଦ କରିଛନ୍ତି। ସେହି ଅବସରରେ ରାଜଦ୍ୱାରରେ ପହଞ୍ଚିଛି ନେଉଳ। ନେଉଳଟି ଛାମୁଙ୍କର ଦର୍ଶନ ପ୍ରାର୍ଥୀ ହୋଇଛି। ନେଉଳ ରାଜାଙ୍କର ଜୟଗାନ କରିଛି। ନେଉଳର ମାର୍ଜିତ ଭାଷାରେ ରାଜା ବିସ୍ମିତ ଓ ମୁଗ୍ଧ ହୋଇଛନ୍ତି। ରାଜାଙ୍କ ବ୍ୟବହାରରେ ସନ୍ତୁଷ୍ଟ ହୋଇ ନେଉଳଟି ମଧ୍ୟ କହିଛି, ଏସବୁ ସମ୍ଭବ ହୋଇଛି ଜଣେ ହସ୍ତିନାବାସୀଙ୍କର କର୍ମଫଳ ପାଇଁ। ଯୁଧିଷ୍ଠିର ସେ ହସ୍ତିନାବାସୀଙ୍କ ପରିଚୟ ଜାଣିବାକୁ ଚାହିଁଛନ୍ତି। ନେଉଳଟି ନିର୍ଭୟରେ କହିଛି, ଉଚ୍ଛିବନ୍ତ ନାମକ ଜଣେ ଦରିଦ୍ର ବ୍ରାହ୍ମଣର ପୁଣ୍ୟବଳ ପାଇ ସେ ଆଜି ମୂଳରୁ ବାଚାଳ ପାଲଟିଛି ଓ ତା ଶରୀର ଅର୍ଦ୍ଧାଂଶ ସୁନା ହୋଇଯାଇଛି। ଖ ନମ୍ବର, ସତ୍ୟ ଅସହ୍ୟ ହେବା ସ୍ୱାଭାବିକ। ଉତ୍ତର, ଆଲୋଚ୍ୟ ବକ୍ତବ୍ୟଟି ନାଟ୍ୟକାର ମଙ୍ଗୁଳଚରଣ ବିଶ୍ୱାଳଙ୍କ ସୁନା ନେଉଳ ଏକାଙ୍କରୁ ଆସିଅଛି। ଏହାକୁ ନାଟ୍ୟକାର ପଞ୍ଚମ ଦୃଶ୍ୟରେ ଭୀମଙ୍କ କଥାର ଉତ୍ତରରେ ନେଉଳ ମୁହଁରେ କୁହାଇଛନ୍ତି। କ'ଣ ନା, ରାଜସ୍ୱ ଯଜ୍ଞ ଅବସରରେ ଆଗନ୍ତୁକ ଭାବେ ନେଉଳଟି ପହଞ୍ଚିଛି ଯୁଧିଷ୍ଠିରଙ୍କ ପାଖରେ। ଯୁଧିଷ୍ଠିରଙ୍କୁ ମର୍ଯ୍ୟାଦା ସହକାରେ ବୁଝାଇ କହିଛି, ଉଚ୍ଛିବନ୍ତ ଦରିଦ୍ର ବ୍ରାହ୍ମଣର ଆତିଥ୍ୟର ତୁଳନା ନାହିଁ। ସେ ବ୍ରାହ୍ମଣର ପୁଣ୍ୟ ପାଇଁ ତାର ଅର୍ଦ୍ଧେକ ଅଙ୍ଗ ସୁବର୍ଣ୍ଣ ହୋଇଛି, ମାତ୍ର ଏଠାରେ ଅନ୍ୟ ଅର୍ଦ୍ଧେକ ଅଙ୍ଗକୁ ସେ ସୁବର୍ଣ୍ଣ କରିପାରି ନାହିଁ। ସୁତରାଂ ମହାରାଜାଙ୍କ ପୁଣ୍ୟବଳ ସେ ଦରିଦ୍ର ବ୍ରାହ୍ମଣର ପୁଣ୍ୟବଳଠାରୁ କଦାପି ମହତ୍ତର ନୁହେଁ। ନେଉଳର ଏକଥା ଶୁଣି ଭୀମ ରାଗି ଯାଇଛନ୍ତି। ନେଉଳଟି ସୀମା ଲଙ୍ଘନ କରୁଛି ବୋଲି କହିଛନ୍ତି। ଭୀମଙ୍କ କଥା ଶୁଣି ନେଉଳ କହିଛି, ଅପ୍ରିୟ ସତ୍ୟ ସବୁବେଳେ ଅସହ୍ୟ ହୋଇଥାଏ, ଏହାକୁ କେହି ସହିପାରି ନଥାନ୍ତି। 4 ନମ୍ବର, 4 ନମ୍ବରକୁ ଯିବା। 4 ନମ୍ବରରେ ରହିଛି, ତଳେ ଦିଆଯାଇଥିବା ସଂଳାପ ଗୁଡ଼ିକର ଯେଉଁ ଚରିତ୍ର ତାର ନାମ କୋଠରୁ ବାଛି ଡାହାଣ ପାଖରେ ଲେଖିବାଟା। କୋଠରେ ଅଛି କ, ଦେଖୁନ ପିଲାଟି କେମିତି କାଉଳି ବାଉଳି ହେଉଛି, କିଏ କହିଛନ୍ତି? ସଂଳାପ ଏଇ ଯେଉଁ କଥାଟାକୁ କିଏ କହିଛନ୍ତି? ବ୍ରାହ୍ମଣୀ। 1 ନମ୍ବର ଏଇଟା ରହୁଛି ଆମର କ। ବ୍ରାହ୍ମଣୀ। ଖ, ମହାରାଜାଙ୍କ ସ୍ୱୀକୃତି ଜଣାଇଦିଅ, କିଏ କହିଛନ୍ତି ନା ଯୁଧିଷ୍ଠିର। ଖ ନମ୍ବର ଏଇଟା। 2 ନମ୍ବର, ଯୁଧିଷ୍ଠିର। ଗ, ଏ ରାଜକୀୟ ରାଜସ୍ୱ ଯଜ୍ଞର ଫଳ କ୍ଷତ୍ରିୟ ପ୍ରବର, କିଏ କହିଛନ୍ତି? ନେଉଳ। ଗ, ନେଉଳ। ଘ, ଆପଣ ସୀମା ଲଙ୍ଘନ କରୁଛନ୍ତି ଆଗନ୍ତୁକ, କିଏ କହିଛି? ଭୀମ ସଭାରେ। ମୁଁ ବେଶ ତୃପ୍ତି ଲାଗିଲା ବାବୁ ଠାକୁରାଣୀ ମା, କିଏ କହିଛନ୍ତି? ଭିକାରୀ। ଭିକାରୀ, ଭିକାରୀ ସ୍ପେଲିଂ ପ୍ରାୟ ଭୁଲ ହୁଏ, ହର୍ଷିକାର ଦେବା ସବୁବେଳେ। ଭିକାରୀ। 5 ନମ୍ବର, 5 ନମ୍ବର ରହିଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ବିପରୀତ, ଦୁର୍ଲଭର ଦୁର୍ଲଭ ସୁଲଭ, ସବୁବେଳେ ସୁହର୍ଷକା ଦନ୍ତ ସୁଲଭ। ଦୁର୍ଦିନ ସୁଦିନ। ନିନ୍ଦା ଅପୋଜିଟ୍ ବା ବିପରୀତ ଆମର ହେଉଛି ପ୍ରଶଂସା। ଘ, ପ୍ରିୟ ଅପ୍ରିୟ ବିପରୀତ। ସୁଫଳ ସବୁବେଳେ ସୁ ଥିଲେ ଆମେ ସାଙ୍ଗେ ସାଙ୍ଗେ କରିଦେବା କୁ, ସୁର ଅପୋଜିଟ୍ କୁ, କୁଫଳ। 5 ନମ୍ବର ସରିଗଲା। 6 ନମ୍ବରକୁ ଯିବା। ତଳେ ଦିଆଯାଇଥିବା ସଂଳାପ ଯେଉଁ ଆମର ବାକ୍ୟଟିକୁ ବହି ଦେଖି କ୍ରମାନ୍ୱୟରେ ପୁଣି ଥରେ ବହି ଦେଖିକି ଲେଖିବା। ବ୍ରାହ୍ମଣ, କି ଆଶ୍ଚର୍ଯ୍ୟ, ନେଉଳଟି ସୁନା ପାଲଟି ଗଲାଣି। ଏହା ଭାବରେ ପ୍ରଥମେ ଭିକାରୀ କହୁଛନ୍ତି, ସାଆନ୍ତାଣୀ ମା ବସି ରହିଲ ଯେ? ବ୍ରାହ୍ମଣ କହିଲେ, କି ଆଶ୍ଚର୍ଯ୍ୟ, ନେଉଳଟି ସୁନା ପାଲଟି ଗଲାଣି। ଯୁଧିଷ୍ଠିର କହି, ତଥାପି ଆଗନ୍ତୁକ ଆମର ଅତିଥି, ତାଙ୍କର ବକ୍ତବ୍ୟ ସ୍ୱାଗତ ଯୋଗ୍ୟ। ନେଉଳ, ଜଣେ ଗରିବ ବ୍ରାହ୍ମଣ ମହାରାଜ, ଭୀମ କହିଛନ୍ତି ଶେଷକୁ, ସେଇ ପୁଣ୍ୟବାନ ଆପଣଙ୍କର କ'ଣ କରିଛି ଆଗନ୍ତୁକ? 7 ନମ୍ବର ରହିଛି, ତଳେ ଦିଆଯାଇଥିବା ଶବ୍ଦକୁ ନେଇ ଗୋଟିଏ ଛୋଟ ଅନୁଚ୍ଛେଦ, ଗୋଟେ ପାରା ଲେଖିବା। ଆଗନ୍ତୁକ, ଅତିଥି, ସ୍ୱାଗତଯୋଗ୍ୟ, ପୁଣ୍ୟବଳ, ସମ୍ବର୍ଦ୍ଧନା ଜ୍ଞାପନ, ମହତ୍ଵବୋଧ, ବଳିଆନ ଲଗେଇକି ଗୋଟେ ଅନୁଚ୍ଛେଦ ଲେଖିବା। ଅନେକ ସମୟରେ ଆମମାନଙ୍କ ଘରକୁ ଆଗନ୍ତୁକ ଆସିଥାନ୍ତି। ସେମାନଙ୍କୁ ଆମେ ଅତିଥି ଭାବରେ ମର୍ଯ୍ୟାଦା ଦେଇଥାଉ। ସେମାନେ ଆସିବା ସମୟରେ ଆମ ଘରକୁ ମୁରବୀ ଲୋକ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥାନ୍ତି। ସେ ଆମ ଘରେ ରହିବା ସମୟରେ ଯାହା କିଛି ପରାମର୍ଶ ଦିଅନ୍ତି, ସେ ଆମର ସ୍ୱାଗତ ଯୋଗ୍ୟ ପ୍ରସ୍ତାବ ଭାବରେ ଗ୍ରହଣ କରିଥାଉ। ଆମେ କୌଣସି ସମୟରେ ଭୁଲି ଯାଉଛୁ ନୁହେଁ ଯେ ସମସ୍ତଙ୍କର କିଛି ନା କିଛି ମହତ୍ଵବୋଧ ରହିଛି। ଅତିଥି ସେବା ଦ୍ୱାରା ପୁଣ୍ୟବଳ ବଢ଼ିଥାଏ। ପୁଣ୍ୟବଳରେ ବଳିଆନ ହେଲେ ଆମ ପରିବାରକୁ ନିଶ୍ଚୟ ଈଶ୍ୱର ନିଶ୍ଚୟ ସହାୟକ ହେବେ। 8 ନମ୍ବର, ବଳିଆନ ପରି ଆଉ ଦୁଇଟି ଶବ୍ଦ କୋଠି ଭିତରେ ଲେଖିବା ଯାହାର ଶେଷ ୟାନ ଥିବ। ବର୍ଷିଆନ, ଗରିଆନ। 9 ନମ୍ବର ରହିଛି, ତଳେ କ ସ୍ତମ୍ଭ ସହ ସମ୍ପର୍କିତ ଶବ୍ଦ, ଖ ସ୍ତମ୍ଭ ଦିଆଯାଇଥିବା ସେ ସମ୍ପର୍କିତ ଶବ୍ଦ ଗୁଡ଼ିକୁ ଯୋଡ଼ି ଗୋଟିଏ ଗୋଟିଏ ବାକ୍ୟ ଗଠନ କରିବା। ବିଶ୍ୱ, ବିଶ୍ୱ କାହା ସହିତ ହେବ? ବିଶ୍ୱ ନିୟନ୍ତା। ଯୋଡ଼ି ଦେଉଛି, ପଛ ବାକ୍ୟ ଗଠନ କରିବା। ଗଣ୍ଠି ଧନ, ପରମ ପବିତ୍ର, କ୍ଷତ୍ରିୟ ପ୍ରବର, ପ୍ରକୃତି ସିଦ୍ଧ। ବାକ୍ୟ ଗଠନ କଲେ ଆମେ ଏଭଳି କରିବା। ବିଶ୍ୱନିୟନ୍ତା ସମସ୍ତଙ୍କର ମଙ୍ଗଳ କରନ୍ତି। ଗଣ୍ଠିଧନ ସହିତ କୃଷ୍ଣ ଥିଲେ ଯଶୋଦାଙ୍କର ଗଣ୍ଠିଧନ। ପରମ ପବିତ୍ର, ପରମ ବ୍ରହ୍ମ ହେଉଛନ୍ତି ପରମ ପବିତ୍ର ସତ୍ତା। କ୍ଷତ୍ରିୟ ପ୍ରବର, ଯୁଦ୍ଧକ୍ଷେତ୍ରର କ୍ଷତ୍ରିୟ ପ୍ରବରଙ୍କର ବୀରତ୍ୱ ଜଣାଯାଏ। ପ୍ରକୃତି ସିଦ୍ଧ, ଭୀମଭୋଇ ଥିଲେ ଜଣେ ପ୍ରକୃତି ସିଦ୍ଧ ପୁରୁଷ। 10 ନମ୍ବରକୁ ଯିବା। 10 ନମ୍ବର ରହିଛି, ଭୁଲ ଶବ୍ଦକୁ ତା ପାଖରେ ଠିକ୍ କରି ଲେଖିବା। ଯଜ୍ଞପୀଠ, ଭୁଲ କ'ଣ ରହୁଛି ଆମର? ଯଜ୍ଞପୀଠ ହର୍ଷକାର ରହିଛି, ଆମେ ଦୀର୍ଘକାର ଲେଖିବା। ଯଜ୍ଞପୀଠ। ସ୍ୱୀକୃତି, ଏଠି ହର୍ଷକାର ରହିଛି ଦନ୍ତେଶରେ, ସବୁ ଠିକ୍ ରହିବ, ଖାଲି ଦୀର୍ଘକାର ରହିବ, ଦୀର୍ଘ ଇକାର। ସ୍ୱୀକୃତି। ପୁଣ୍ୟବଳ, ପୁଣ୍ୟବଳରେ ଆମର ସବୁ ଠିକ୍। ପୁଣ୍ୟବଳ, ପ ଦୀର୍ଘକାର ପୁ ମୂର୍ଧେଣରେ ଫଳା, ପୁଣ୍ୟବଳ। ରାଜସୂୟ, ରାଜ, ଏଟା ଦୀର୍ଘକାର ରହିବ ଦନ୍ତେଶରେ, ରାଜ ସଦୀର୍ଘ ସୁୟ। ଚିତ୍କାର, ତସ୍କା ଚି, ତମେ ତ ଫଳ ଏମିତି ଲେଖନ୍ତି, ଚିତ୍କାର। ଚଳଚିତ୍ର, ଚଳ ଚିତ୍ରକୁ ଦ୍ୱିତୀୟ ଚ ଲେଖନ୍ତି, ଚିତ୍ର। ମହତ୍ଵ, ଆମ ଦ୍ୱିତୀୟ ତରେ ଫଳା। ପରୀକ୍ଷା, ପ ରହିବ, ରରେ ଦୀର୍ଘଇକାର, ଆଉ ସବୁ ଠିକ୍ ଅଛି। ମୁକ, ମରେ ଦୀର୍ଘକାର ମୁ କ। ଦୁର୍ମୂଲ୍ୟ, ଦ ସରି ଦରେ ହର୍ଷକାର ଦୁ ମୂଲ୍ୟ। ବର୍ତ୍ତମାନ ଆମ ସୁନା ନେଉଳର ସମସ୍ତ ପ୍ରଶ୍ନ ଉତ୍ତର ସରିଗଲା। ତୁମର ଭିଡ଼ିଓ କିପରି ମତାମତ ଦେବ, ଭଲ ଲାଇକ୍ କରି ସବସ୍କ୍ରାଇବ୍ କରିନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାରଣ ଆମର ଏହି ଚ୍ୟାନେଲରେ ସବୁ ଶ୍ରେଣୀର ସମସ୍ତ ପ୍ରଶ୍ନ ଉତ୍ତର କରିବାକୁ ଚେଷ୍ଟା କରୁଛି। ଏହା ସହିତ ବିଭିନ୍ନ ରଚନା ଦରଖାସ୍ତ ମଧ୍ୟ ଅପଲୋଡ଼ କରାଯିବ। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ଆମ ଏହି ଚ୍ୟାନେଲକୁ ସେସବୁ ଭିଡ଼ିଓ ସହଜରେ ପାଇପାରିବ। ଜୟ ଜଗନ୍ନାଥ।